ଅଙ୍ଗନବାଡ଼ିଆ ଛତୁଆ ଖାଅ। ଇଏ କ'ଣ ପିତା ଶାଗ? ଏ ଆଉ ଯାଇକିରି ଗୋଟେଇ କାଟିକି ନେଇକି ଆଇଲୁ। ମଦରଙ୍ଗା ଶାଗ ଖାଇବ।
ସବୁ ରକମ ମିଶେଇ ମାଶେଇ କଲେ ଭଲ ଲାଗିବ, ଆଉ କଣ ଗୋଟାଏ ରକମର ଭଲ ଲାଗିବ? ସବୁ ରକମର ମିଶେଇ।
ସାନ କ'ଣ କହିଲା ମୁଁ କିଛି ବୁଝିପାରିଲି ନା।
ସାନ ବୋଉ କହୁଛି ଆମର ବାହାଘର ହବ, ପୁଅ ଝିଅ ହବ।
କାନୁ କାନୁ ବାହାଘର କରିଦିଏ।
ଛତୁଆ ଅଣ୍ଡା ଆମେ ଖାଇବୁ। ବଡ଼ ଭାଇ ଖାଉ, ଛୋଟ ଭାଇ ବାହା ହଉ। ସେ ବାହାଜି ହବ।
ବାହାଜି ହେବି। ପଇସା ପତ୍ର ନାହିଁ, ବାହାଘର ହଉଛି। କୁଆଡ଼େ ଶାଗ କରିବୁ? କୁଆଡ଼େ ଦେଇକି ବାଲ୍ଟି ବାଡ଼ିରେ ଶାଗ ହେଇତା ବାଡ଼ିରେ।
କାଳି କାଳିଆ ବା।
କୋଉଠି ଗୋଟା ବାଲ୍ଟି ଧରିକିରି, ଗୋଟା ଦା ଧରିକିରି ଗଲାଣି କୋଉଠି ଶାଗ କରିବ। କାଳି କାଳିକା ଶାଗ। ଶାଗୁଆ କ'ଣ ତୁ ରଖିଥିଲୁ ଘରେ? କ'ଣ ଥୁଆ ହେଇଛି ସେଠି?
ଆଉ ମିଶେଇବ। ଏ ହେଇବା ହେଇ ହେଇନି ହେଇ।
ଏଇ ଶାଗ ଇଏ ହେସ୍, ସେ କି ଶାଗ ସେ? କ'ଣ କି କ'ଣ ସେ ଗଛ ପତ୍ର ନେଇ ଖାଇଯିବ। ଏ ଅଲଗା ମିଶୁଛି କ'ଣ? ମୁଁ କିଛି ବୁଝିପାରୁନି, ତୁ କି ଶାଗ ନଉଛୁ? ରେ ଭାଇ, ଏଇ ଆଉ ଖାଇବା ପାଇଁ ଦଉଛି ନେଇକି କୋଉଠି? ଯାଉଛି ବଢ଼ି ପାଣି ଦେଖି ଆସେ। ଆକ୍ଚୁଆଲି ଆମ ଗାଁ ଠାରୁ ଟିକେ ଦୂରରେ ସବୁ ବଢ଼ି ପାଣି ଜୋରସୋର ହେଇଛି ଆମ କେନ୍ଦ୍ରାପଡ଼ା। ତ ମୁଁ ଆଜି ଯିବି ବଢ଼ି ପାଣି ଦେଖିବା ପାଇଁ ଭାବୁଛି, ଯଦି ସାଙ୍ଗମାନେ ସାଙ୍ଗ ହେଲେ। ତ ଚାଲ ଦେଖିବା, ଆମ ବବୁଲୁ ଆଉ ଫୋନ୍ କରେ।
ହଁ, ସେଇ ମମି ବାବୁ କୁଟା କଥା ଯିବୁ। ମମି ବାବୁ କୁଟା, ମମି କୁଟା। ସେ ନାହାନ୍ତି କେହି, କଣ?
ଛୋଟ ମ, ଛୋଟ ମ, ଛୋଟ ମ, ଛତୁ ନେବୁ? ଛତୁ, ଛତୁ ଖାଇବୁ? ଆର ଆଞ୍ଜା ବଡ଼ା ପା କୋଉଠି ଶାଗ ଆଇଲାଣି। ଇଏ ଖଡ଼ା।
ସବୁ ଝୁଣି ପକେଇ ତା ଦେହରେ ବାହାରିବନି।
ହଁ, ଗୋଟେ ଗୋଟେ ପକେଇଦେବୁ ଆଉ କଣ।
ଭଲକୁ ଖାଉନା, ମନ୍ଦ କରି ଖାଉଛ।
ହଁ, ସେ ଖରା ହଉଛି ଜୋରସୋର ଆଉ।
ଖାଇଲେ ସିନା ଭଲ ବେଳେ ଆଣି ଖାଇଲେ, ପତ୍ର କାଟିଲେ ଭଲ ପତ୍ର ବାହାରିବ। ଖରାପ।
ପକା ଆଜି ଟିକେ ପିଆଜ ପକାନି, ଗୋଟେ ପିଆଜ ପକେଇଦେ ବଢ଼ିରେ।
ଗୋଟାଏ ଖାଉନ।
ଖାଲି ଦହି ପକେଇ ଦେଇକିରି ଖାଇବା ଆଉ। ଥଣ୍ଡା ନ ହବାର ଅଛି, ଥଣ୍ଡା ହେଲେ ଗଲା। ତ ଆକ୍ଚୁଆଲି ସାଙ୍ଗମାନେ, କାନ୍ଧ କ'ଣ ହେଇଗଲାଣି। ଆକ୍ଚୁଆଲି ବାପା ଆଣୁଥିଲେ ଭାର, ମାନେ ବିହନ ଆଣୁଥିଲେ, ତ ମୁଁ ଦେଖିଲି, ବାପାଙ୍କ ପାଖକୁ ନେଇ ଆସିଲି ଆଉ, କାହିଁକିନା ବାପା ବିଲକୁ ଯାଇଥିଲେ। ତ ଟିକେ ହାଲକା ତ କରିଦେବି, ତ ସେଥିପାଇଁ ମୁଁ ବାପାଙ୍କ ପାଖରୁ ବିହନ ନେଇ ଆଇଲି। ବହୁତ ଓଜନ, କାନ୍ଧ କ'ଣ ହେଇଯାଉଛି କାନ୍ଧରେ, ଯେମିତି ପୁରା କୁହନି କୁହନି ଭାଇ, ଯିଏ ବିହନ କାନ୍ଧେଇଥିବ ସିଏ ଜାଣିଥିବ। ଓ ଭାଇ, ମୁଁ ବିଲକୁ ଯାଇନି, କିନ୍ତୁ ବାପା ଆଣିଥିଲେ, ସେଥିପାଇଁ ଜଳଖିଆ ନେଇ ଯାଇଥିଲି, ତ ସେଥିପାଇଁ ମୁଁ ବାପାଙ୍କ ପାଖରୁ ନେଇ ଯାଇଲି। ସେ ଚାଲ ଯିବା। ମାନେ ବିଶ୍ୱାସ କର ଉଦିଆ, ମୁଁ ଗୋଟେ ଭିଡ଼ିଓ କରିଥିଲୁ, ମାନେ ଘଣ୍ଟେ ଲାଗିଗଲା, ଇଏ ନିଜେ ଗୋଟେ ଡାଇଲଗ କହିପାରିଲା।
ତୁ ତ ନିଜେ କହିବାନି, ମତେ କଣ?
ମୁଁ କୋଉଠି ନିଜେ ନିଜେ ହେଲା ଅସଲ ନିଜେ ଗୋଟାଏ ଡାଇଲଗ ମାରିପାରୁନୁ, ଘଣ୍ଟାଏ ଲାଗୁଛି ଗୋଟେ ଡାଇଲଗ ମାରିବା ନାଗି ଉଦିଆକୁ।
ନା ପାଠ ପଢିଲା ନା କିଛି କଲା, କାମ କଲା, କୋଉ କୂଳକୁ ହେଲାନି ସେ ଛତରା ଛତରା କୋଉ କୂଳକୁ ହେଲାନି।
ଦିପହରକୁ ବଢ଼ି ପାଣି ଦେଖିବା ପାଇଁ ଯିବା।
ଯାଇଥିଲୁ ତୁ? କିଏ କିଏ କାଲି କୁଆଡ଼େ କୁଆଡ଼େ ଦେଖିଲ?
ସେ ସେପଟୁ ଯାଇଥିଲେ, ପାଣି କମିଗଲାଣି।
ଆରେ ୟାର, ମୁଁ ବଡ଼ି ପାଣି ଦେଖିନି। ମୁଁ ବଡ଼ି ପାଣି ଦେଖିବା ପାଇଁ ଯିବି ବୋଲି ଭାବିଛି। ମୁଁ ପିଲା ଠିକ୍ କରୁଛି। ମୁଁ କହିଲି ପିଲା ଠିକ୍ କଲେ ମୁଁ ଯିବି। ତମେ ଯାଇ ଚୁପଚାପ ଦେଖି ଦେଖି ଆଇଛ କାଲି।
ଚିକେନ ପାଇଁ ନେଇ ସେ ଦେଖି ଦେଇଛି।
ଏ ହେ, ମୁଁ ପିଲା ଖୋଜୁଛି, ବିଶ୍ୱାସ କରିବୁନା। ମୁଁ କହୁଛି ଦୁଇ ଚାରି ଜଣ ସାଙ୍ଗ ହେଲେ ମୁଁ ଯିବି ବଡ଼ି ପାଣି ଦେଖି ଆସିବି। ସେ ଗାଁ ପାଖରେ ପାଣି ପଶିଯାଉଛି। ଆମର ତ ଇଆଡ଼େ ବଡ଼ି ପାଣି ନାହିଁ। ମାନେ କେନ୍ଦ୍ରାପଡ଼ାରେ ଅଧେ ଅଛନ୍ତି ମାନେ ଶୁଖିଲା, ଅଧେ ଓଦା ନୁହଁ। ଅଧେ ଜାଗାରେ ବଡ଼ି ପାଣି ଆସେ ଓ ଅଧେ ଜାଗାରେ ବଡ଼ି ପାଣି ଆସେନା। ଗୋଟେ ବହୁତ ବଡ଼ ବନ୍ଧ ଅଛି, ଯେଉଁଠିକି ବନ୍ଧ ଏପଟକୁ ବଡ଼ି ପାଣି ଆସେନି, ଆଉ ବନ୍ଧ ସେପଟରେ ଯେଉଁମାନେ ସେମାନେ ତ ବୁଡ଼ିକି ରହନ୍ତି। ଆଉ ତ ସେଥିପାଇଁ ମୁଁ ଭାବୁଥିଲି ମୁଁ ଯିବି। ବହୁତ ଦିନ ହେଲାଣି ବଡ଼ି ପାଣି ଆଇଲାଣି, କିନ୍ତୁ କାମ ବ୍ୟସ୍ତ, ଆଉ ସେଥିପାଇଁ ମୁଁ ଯାଇପାରୁନଥିଲି। ହେଲେ ଇଏ ଚୁପ୍ ସୈତାନିଆ, ଇଏ ଆଉ ଚିକୁ, ଇଏ ଦୁଇ ଜଣ ଯାକ ଯାଇକିରି କି ମୂର୍ଖ ଭଳିଆ ଦେଖିକି ଦୁଇ ଜଣ ଯାକ ଯାଇକିରି ଦେଖି ଦେଇ ଯାଇ ମୋତେ ଟିକେ କହିଥିଲେ ମୁଁ ଯାଇନଥାନ୍ତି।
ଚିକେନ ପାଇଁ ଇଚ୍ଛା ହେଲା, ଚାଲିଯିବା ଦେଖି।
ଚିକେନ ଖାଉଛ 100 ଟଙ୍କା ଲେଖା। ଚିକେନ ରେଟ୍ କମିଯାଇଛି ତ। କେତେ ଟଙ୍କା ଲେଖା ଆଣିଲ ଚିକେନ?
150।
କଟା 150? ଚିକେନ କାଟିକି ଦେବ 150 ଟଙ୍କା ତ? ଗୋଟା କେଜି କେତେ ଜାଣିଛୁ?
ପଚାର।
ଗୋଟା କେଜି ପଚାରୁନୁ।
100 ଟଙ୍କା ନେଲୁ, ସରି, 2 କିଲୋ ଚିକେନ ହେଲା 100।
ତୁ 100 ଟଙ୍କା ଆଣିଲୁ?
ଏକଲା।
କାହିଁ, ତୋ ବୋଉ ଖାଇବ ନା?
ଆମ ଗାଁରେ ଖାଏ।
ଇଏ ଗଙ୍ଗା?
2 ଖଣ୍ଡ ଖଣ୍ଡ ଖାଏ, ବେଶୀ ଖାଇବନି।
ଆଚ୍ଛା, ଆଉ କିଲେ ଯାକ ତୁ 100 ଟଙ୍କାର ଚିକେନ ମାନେ ତ 800 ଧର। 100 ଟଙ୍କା ଚିକେନ ତ 700 ଖଣ୍ଡ ଧର। ଆଉ ସବୁ ଗେଫିଛି, ସବୁ ଗେଫିଛି। ବଡ଼ି ପାଣି ଦେଖିଛି, ମୁଁ ଦେଖିନି। କ'ଣ କରିବୁ କହନି?
ଯିବା ଦେଖିବି।
ହଁ ବା, ମୁଁ ପିଲା ଖୋଜୁଛି, ଯିବୁ? କୁଆଡ଼େ ତମେ ଯାଇଥିଲ? କେଉଁ ଜାଗା ଏରିଆ ଯାଇଥିଲ?
ମୁଁ ଇଏରେ ଫେରେ ପୁରା ଯୋଉ ଗଲୁ ପଟ୍ଟାମୁଣ୍ଡାଇ ପଟରେ ଆଇଲା ସେପଟେ ଦେଖି ଦେଖି ଆଇଲୁ, ଯୋଉ ସିଧା ସିଧା ଗଲା ଯୋଉ ରାସ୍ତା ହଉନି, ସେଇପଟେ ବାହାରିଲୁ।
ଓହୋ। ସେଇପଟରେ ହେଲା। ଚିକନ ଘରେ ଜାଣିଛନ୍ତି ସେପଟରେ ଆଇଛ ବୋଲି?
ହଁ, ଚିକୁ ବାବା ଫୋନ୍ କରିଥିଲା, ଆମେ କହିଦେଲୁ। ହଁ, 2 ଜଣ ଯାଇଥିଲା, ଆଗେ ଜଣ।
ଆଚ୍ଛା, ଠିକ୍ ଅଛି। ହଉ, ମୁଁ ଗଲେ କହିବି। ତ ମୁଁ ଯାଏ ଟିକେ ଘରକୁ ଚାଲିଯିବା, ଦେଖିବା କ'ଣ ହେଉଛି, ମାତେଶ୍ରୀ କ'ଣ କରୁଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ ଦେଖିବ, ଏଇଠି ଏଇଠୁ ସବୁ ବଢ଼ି ପାଣି ଆଇଥିଲା। ଆକ୍ଚୁଆଲି ତ କେହି ଆସିଲେନି, ମୁଁ ଏକା ଏକା ପଳେଇଲି। ମୁଁ କହିଲି ମୁଁ ଯାଉଛି ଏକାଟା ଦେଖି ଦେଖି ଆସିବି, ସେଥିପାଇଁ ମୁଁ ଆସିଲି। ତ ଏପଟରେ ଏଇସବୁ ବଢ଼ି ପାଣି ପୁରା ଫୁଲ୍ ହେଇଥିଲା, ଏସବୁ ଫୁଲ୍ ହେଇଥିଲା, ଏବେ ସବୁ ଛାଡ଼ିଗଲାଣି। ଆକ୍ଚୁଆଲି ମୁଁ ଟିକେ ଆଉ ଆଗରୁ ଆଇଥିଲେ ହେଇଥାନ୍ତା। ଦେଖିପାରୁଥିବେ, ଏପଟ ସବୁ ଛାଡ଼ିଗଲାଣି ପୁରା, ସବୁ ଏଗୁଡ଼ା ଭାସି ଯାଇଥିଲା। ଏଠିକା ଏଠିକା, ତୋ ବୋଉ କହିଲା ତ ଭିଡ଼ିଓ କରିବି। ଏଠିକା ଏଠିକା ଟୁକୁ।
ଭଲ।
ତୋ ମାମା କହିଲା ବା ତୁ ଭଲ ଭିଡ଼ିଓ କରିବୁ, ମୋ ସାଙ୍ଗରେ କରିବୁ।
ଭାଇଆ।
ଡୁଗୁ, ଆ ଏଠିକା।
ଆଇଛି ଆଇଛି।
ଦେଖି ଦେଖି ନେଇ ଡୁଗୁ, ଆ ଏଠିକା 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 ଏଠିକା। ଡୁଗୁ, ଏଠି ଶୁଣ, ତୁ ଶୁଣ ଆର ତ।
ପାଗ ଏଇଠି ଗଲୁ।
ଏଇସବୁ ମୋତେ କହିଲେ ବଡ଼ି ପାଣି ଦେଖିବା ପାଇଁ ଯିବେ। ମୁଁ ଏକାଟିଆ ବଡ଼ି ପାଣି ଦେଖିବା ପାଇଁ ଗଲି।
ଆମେ କାଲି ଦେଖିଦେଇଛୁ।
ଏଇଠୁ ମୋତେ ମୁଁ ବ୍ଲଗ ଦେଖିଛ ତ ପୂର୍ବରୁ ଦେଖିଛ। ଏଇଠୁ କହିଲା ମୋତେ ଯିବ ବୋଲି, ଦେଖିଲା ବେଳକୁ ପଟି ମାରିଦେଲା, ଗଲା ନା।
ଚୋର।
हम शपथ करे हैं एकला जाऊंगा और बड़ी पानी सूख गया। मैं जाता हुआ फिर मैं जब गया वो बड़ी पानी सूख गया। तो बड़ी पानी नो तो
क्या है, गोलिया पानी।
गोलिया पानी था। आ गया। This is Dugu.
ଇଏ ଠିଆ ହେଇଛି ସଲମାନ ଖାନ। ଅରିନ୍ଦମ, ଅରିନ୍ଦମ, ଏଇଠି ଆଇଲୁ ଭାଇ, ଏଠି ଶୁଣ ଭାଇ, ଏଠି ଶୁଣ ଭାଇଆ।
ନା ନା, ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ପ୍ଲିଜ୍ କହିବେ। ଆଉ ମୋର ବ୍ରଣ କାଇଁ ବାହାରିଛି? ଦେଖା ଦେଖା, ଟିକେ ଦେଖାନି ସେ ଯୋଉ ଦୁଇଟା ବ୍ରଣ। କିଏ 2 ଟଙ୍କିଆ? ଆରେ କଣ 2 ଟଙ୍କିଆ କଣ ଏ?
କିଏ କିଏ?
ଅଟୋକୁ ବିନା ଚାବିରେ ଚଲେଇ ପାରିବୁ?
ଟିକେ ହିନ୍ଦୀରେ ଟିକେ କହିଲୁ। ପାଗ ଟିକେ ହେଇଥିଲା, ଶୁଣନୁ। ଆରେ ଶୁଣୁନୁ ଏଠିକି, ଇଧର ହିନ୍ଦୀରେ କଥା।
इसको क्या बोलते हैं हिंदी?
ये क्या चीज क्या है? ये चीज क्या है?
बोल बोल।
हैं?
କଣ ହୁଏ?
ଆଜି ଆଜି ତା ବୁଢା କହିଗଲା ନାଇଁ।
ଚାହାଣି ଟିକେ ଦେଖ।